ଏ ଘଟଣାଟି ହେଉଛି 2009 ମସିହାର। ସପ୍ତମ ବୋର୍ଡ଼ ପରୀକ୍ଷା ପାସ୍ କରିବାର ତୁରନ୍ତ ପରେ ହିଁ ମୋର ନାଁ ଆମ ଘର ପାଖ ସରକାରୀ ହାଇସ୍କୁଲରେ ଲେଖା ହୋଇଯାଇଥିଲା। ନୂଆ ନୂଆ କରି ଯାଇଥିବାରୁ ସେଠାରେ ମୋର କେହି ବି ସାଙ୍ଗ ନଥିଲେ। ମୁଁ ସବୁବେଳେ ଏକା ରହିବାକୁ ପସନ୍ଦ କରୁଥିଲି। ସାଙ୍ଗସାଥି କରିବା ମୋତେ ସେତେ ପସନ୍ଦ ନଥିଲା। ଏପରିକି ଶ୍ରେଣୀର କୌଣସି ବି ପିଲା ଆସି ମୋ ସହ କଥା ହେବା ପାଇଁ ଚେଷ୍ଟା କଲେ ମୋ ମୁହଁ ମୋଡ଼ି ଦେଉଥିଲି। ଧୀରେ ଧୀରେ ସେମାନେ ମଧ୍ୟ ମୋ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିବା ବନ୍ଦ କରିଦେଇଥିଲେ ଆଉ ମୁଁ ସ୍କୁଲରେ ଏକଦମ ଏକା ହୋଇଯାଇଥିଲି। ଖାଇବା ଛୁଟି ହେଉ କି ଖେଳ ଛୁଟି, ସବୁବେଳେ ମୁଁ ଏକୁଟିଆ ରହୁଥିଲି। ଏପରିକି ମୋ ସାଙ୍ଗରେ ଗୋଟିଏ ବେଞ୍ଚରେ ବସିବା ପାଇଁ ମଧ୍ୟ କେହି ପସନ୍ଦ କରୁନଥିଲେ। ଏମିତି ଭିତରେ ଅଧା ବର୍ଷ ବିତି ଯାଇଥିଲା। ଗୋଟିଏ ଦିନ ମୋ ସହ ଏମିତି ଏକ ଘଟଣା ଘଟିଲା, ଯାହା ମୋର ଜୀବନର ମୋଡ଼କୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଲା। ସେଦିନ ଖେଳ ଛୁଟି ବେଳେ ସମସ୍ତେ ସ୍କୁଲ ପଡ଼ିଆକୁ ଖେଳିବା ପାଇଁ ଚାଲି ଯାଇଥିଲେ। ଶ୍ରେଣୀରେ ଥିଲି ତ ଏକା ମୁଁ। ମୋର ଇତିହାସ ବହିକୁ କାଢ଼ି ମୁଁ ପଢ଼ିବାକୁ ଲାଗିଲି। ହଠାତ୍ ଆମ ଶ୍ରେଣୀର ଉପର ଛାତ ରୁମ୍ରୁ ଧମ୍ ଧମ୍ ଶବ୍ଦ ଆସିଲା, ସତେ ଯେମିତି କିଏ ଗୋଟିଏ ଜୋରରେ ଦୌଡ଼ୁଛି। ସ୍କୁଲର ଯେଉଁ କ୍ଲାସ୍ ରୁମ୍ରେ ଆମେ ବସୁଥିଲୁ, ତାର ଉପରେ ଯେଉଁ ଘରଟି ଥିଲା, ସେଠି ପ୍ରାୟ ବହୁତ ବର୍ଷ ଧରି ବନ୍ଦ ପଡ଼ିଥିଲା। ଆମକୁ ନିର୍ଦ୍ଦେଶ ଥିଲା କି ଯେମିତି ସ୍କୁଲର କୌଣସି ବି ପିଲା ସେଇ ଉପର ଘର ଅର୍ଥାତ୍ 17 ନମ୍ବର ରୁମ୍କୁ ନଯାଏ। ତେଣୁ ସେଠି ଘରେ କୌଣସି ବି ବ୍ୟକ୍ତି ନଥିବେ ତାହା ମୁଁ ନିଶ୍ଚିତ ଥିଲି। ମନେ ମନେ ଭାବିଲି, ହୁଏତ ବିଲେଇ ଗୋଟେ ହୋଇଥିବ। ହେଲେ କାହିଁକି କେଜାଣି ମୋତେ ଡର ମାଡ଼ୁଥିଲା। ମୁଁ ବହିପତ୍ର ସଜାଡ଼ି ବାହାରକୁ ବାହାରିବାକୁ ଉଦ୍ୟମ କରୁଥିଲି ହିଁ, ମୋତେ ପଛରୁ କିଏ ଗୋଟିଏ ଧୀମା ସ୍ୱରରେ କାନ୍ଦିବା ପରି ଲାଗିଲା। ଡରି ଡରି ପଛକୁ ଅନାଇଲି। ଦେଖିଲା ବେଳକୁ ଆମରି ଭଳି ଗୋଟିଏ ଛୋଟ ଝିଅ ସବା ଶେଷ ଧାଡ଼ି ଡେସ୍କ ଉପରେ ମୁହଁ ମାଡ଼ି ବସିଛି ଏବଂ କଇଁ କଇଁ ହୋଇ କାନ୍ଦୁଛି। ମୁଁ ଆଶ୍ଚର୍ଯ୍ୟ ଥିଲି, ଇଏ କେତେବେଳେ ଆସିଲା? ମୋ ବ୍ୟତୀତ ସେ ଶ୍ରେଣୀରେ କେହି ବି ନଥିଲେ। ଏ ଝିଅ ଆସିଲା କେତେବେଳେ ଆଉ କେମିତି? କାରଣ ମୁଁ ଏଇ ଝିଅକୁ ଆସିବାର ଜମାରୁ ଦେଖିନଥିଲି। ହେଇଥିବ କାଳେ ପଛବାଟ ଦେଇ ଆସିଥିବ। ପ୍ରଥମେ ତ ମୁଁ ଭାବିଲି କି ସେ କାନ୍ଦୁଛି ତ କାନ୍ଦୁ, ମୋର କ'ଣ ଗଲା? ହେଲେ ତାପରେ ତା କାନ୍ଦ ଶୁଣି ମୋତେ ଖରାପ ଲାଗିଲା। ଭାବିଲି କ'ଣ ହୋଇଥିବ ପିଲାଟିର, ଦେଖେ। ମୁଁ ପାଦ ଚାପି ଚାପି ତା ପାଖକୁ ଯାଇଥିଲି। ସେ ସେମିତି କାନ୍ଦୁଥିଲା। ତା କାନ୍ଧରେ ହାତ ରଖି ପଚାରିଲି, କ'ଣ ହୋଇଛି ତୁମର? କାନ୍ଦୁଛ କ'ଣ ପାଇଁ? କିନ୍ତୁ କିଛି ଉତ୍ତର ଦେଲାନି ସେ। ସେ ସେମିତି କାନ୍ଦୁଥିଲା। ମୁଁ ପୁଣି ପଚାରିଲି, କ'ଣ ହେଲା କହୁନ? ଦେହ ଭଲ ନାହିଁ କି? ସାର୍ଙ୍କୁ ଡାକିବି? ଏଥର ବି ତାର କିଛି ପ୍ରତିକ୍ରିୟା ନଥିଲା। ଏଥର ମୋତେ ରାଗ ଚିଢ଼ିଲା। କି ଅଦ୍ଭୁତ ପିଲା! ମୁଁ ରାଗିଲା ସ୍ୱରରେ ତାକୁ ପଚାରିଲି, କି ପିଲା ତମେ? କେତେବେଳେ ପଚାରୁଛି କହୁନ, କ'ଣ ହୋଇଛି ତମର? ତୁମେ କ'ଣ ମୂକ କି? ଛାଡ଼, ମୁଁ ସାର୍ଙ୍କୁ ଡାକେ, ସେ ହିଁ ବୁଝିବେ ତମ କଥା। ଏତିକି କହି ମୁଁ ବୁଲିଲା ବେଳକୁ ସେ ମୋ ହାତ ପଛପଟୁ ଚାପି ଧରିଲା। ମୁଁ ବୁଲି ପଡ଼ି କହିଲି, ହାତ ଛାଡ଼, କ'ଣ ହେଲା? ସେ ଧୀରେ ଧୀରେ ମୁହଁ ଉଠାଇ ମୋ ଆଡ଼କୁ ଚାହିଁଲା। କି ବିକୃତ ମୁହଁ ଥିଲା ତାର! ଭାବିଲା ବେଳକୁ ଆଜି ବି ମୋ ଦେହ ଶୀତେଇ ଉଠେ। ଆଖି ଦିଟା କୋରଡ଼ରୁ ବାହାରି ଆସିଛି, ମୁହଁ ସାରା ଶୁଖିଲା ରକ୍ତ, ଦେହରୁ ତାର ପଚା ସଡ଼ା ଗନ୍ଧ ବାହାରୁଥାଏ ଆଉ ଖସି ପଡ଼ୁଥାଏ ପୁଳା ପୁଳା ମାଂସ। ସତ ବା ମଣିଷ ନୁହେଁ, ପଚି ସଢ଼ି ଯାଇଥିବା ମୃତଦେହଟିଏ। ତାର ଏହି ରୂପ ଦେଖି ମୋ ଦେହ ଥରିବାକୁ ଲାଗିଲା। ଲାଗିଲା କଲିଜାଟା ସତେ ବାହାରକୁ ଆସିଯିବ। ତା ହାତକୁ ଜୋରରେ ଛାଟି ଦେଇ ମୁଁ ତଳେ ପଡ଼ିଗଲି। ସେ ଧୀରେ ଧୀରେ ତା ବସିବା ଜାଗାରୁ ଉଠିଲା ଏବଂ ତାକୁ ଦେଖି ମୁଁ ଭୟରେ ଦୌଡ଼ି ଯାଇଥିଲି କବାଟ ପାଖକୁ। କିନ୍ତୁ ଏ କ'ଣ, ହଠାତ୍ ଜୋର ପବନରେ କବାଟଟା ବନ୍ଦ ହୋଇଗଲା। ସେପଟେ ସେ ମୋ ପାଖକୁ ଆସୁଥାଏ। ମୁଁ ପ୍ରାଣ ବିକଳରେ କବାଟ ବାଡ଼ଉଥାଏ ଆଉ ପାଟି କରୁଥାଏ, ମୋତେ ବଞ୍ଚାଅ ପ୍ଲିଜ୍, କିଏ କବାଟ ଖୋଲ, ନହେଲେ ଇଏ ମୋତେ ମାରିଦେବ। ହେଲେ କେହି ଶୁଣୁନଥାନ୍ତି। ସତେ ଯେମିତି ପୁରା ସ୍କୁଲ ଫାଙ୍କା। ୟା ଭିତରେ ଆସି ସେ ମୋ ପଛରେ ଠିଆ ହୋଇଯାଇଥିଲା। ଦି ହାତରେ ମୋ ତଣ୍ଟିକୁ ଚିପି ଧରିଲା। ଛାଏଁ ଛାଏଁ ମୋତେ ଟେକିଦେଲା ଉପରକୁ। ମୁଁ ନିଶ୍ୱାସ ନେଇପାରୁନଥାଏ, ଗଁ ଗଁ ଶବ୍ଦ କରୁଥାଏ। ଲାଗିଲା ସତେ ଯେମିତି ମୋ ପ୍ରାଣବାୟୁ ଉଡ଼ିଯିବ। ହଠାତ୍ ମୋର ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ କାହିଁ କେହି କେଉଁଠାରେ ନାହାନ୍ତି। ମୁଁ ଏକା ହିଁ ବସିଛି ଶ୍ରେଣୀରେ। ସମସ୍ତେ ବାହାରେ ଖେଳୁଛନ୍ତି। ମନେ ମନେ ଶାନ୍ତିରେ ନିଶ୍ୱାସଟେ ମାରିଥିଲି ମୁଁ ଆଉ ଭାବିଲି, ଯାହା ହେଉ, ଏଗୁଡ଼ା ମୁଁ ଯାହା ଦେଖିଲି ସବୁ ସ୍ୱପ୍ନ ଥିଲା। ମୁଁ ବି ଗୋଟେ ପାଗଳ, ସ୍ୱପ୍ନ ଦେଖି ଡରିଯାଉଛି। ନିଜ ଉପରେ ହସି ବହିଟିକୁ ବ୍ୟାଗରେ ପୂରାଇ ଦେଲା ବେଳକୁ ହଠାତ୍ ମୁଁ କିଛି ଲକ୍ଷ୍ୟ କରିଥିଲି। ମୁଁ ନିଜକୁ ସବା ପଛ ବେଞ୍ଚରେ ବସିଥିବାର ପାଇଲି। ଏଠି ତ ମୁଁ ବସିନଥିଲି, ମୁଁ ତ ବସିଥିଲି ଆଗରେ, ଏଠିକି କେମିତି ଆସିଲି? ଆଉ ତା ଛଡ଼ା ଏଠି ତ ସ୍ୱପ୍ନରେ ସେ ବିକୃତ ଝିଅଟି ବସିଥିଲା, ଏ କଥାକୁ ଭାବିଲା ବେଳେ ପୁଣି ସେ ଛାତ ଉପରୁ କିଏ ଗୋଟିଏ ଦୌଡ଼ିଥିବାର ଶବ୍ଦ ଶୁଣାଗଲା। ଏଥର ଆଉ ସାହସ ନଥିଲା। ବ୍ୟାଗ୍ ପତ୍ର ସେଇଠି ଛାଡ଼ି ମୁଁ ବାହାରକୁ ଦୌଡ଼ି ଆସିଲି। ସେତେବେଳେ ମୁଁ ଜୋର ଜୋରରେ କାନ୍ଦୁଥାଏ। ମୋତେ ଏଇ ଅବସ୍ଥାରେ ଦେଖି ମୋ ସହପାଠୀମାନେ ବ୍ୟସ୍ତ ହୋଇଗଲେ। ମୋ ପାଖକୁ ଦୌଡ଼ି ଆସିଲେ ସେମାନେ। ସେମାନେ ମୋତେ କୁଣ୍ଢେଇ ଧରି ବୋଧ ଦେଲେ ଏବଂ ମୋତେ ନେଇ ଗୋଟିଏ ଜାଗାରେ ବସାଇ ପାଣି ପିଇବାକୁ ଦେଇଥିଲେ। ମୁଁ ଟିକିଏ ପାଣି ପିଇ ଥୟ ଧରିବାରୁ ମୋତେ ପଚାରିଥିଲେ କ'ଣ ହେଲା ବୋଲି। ମୁଁ ଡରି ଡରି ତାଙ୍କୁ ସବୁ କଥା କହିଥିଲି। ମୋତେ ଲାଗୁଥିଲା ସେମାନେ ଶୁଣି ହସିବେ ଆଉ ମୋତେ ଚିଢ଼ାଇବେ। ହେଲେ ଆଶ୍ଚର୍ଯ୍ୟର କଥା କି ସେମିତି କିଛି ବି ହେଲାନି। ମୋ କଥା ଶୁଣି ତାଙ୍କ ମୁହଁରେ ବି ଠିକ୍ ସେମିତି ଡରର ଛାୟା ଖେଳିଗଲା। ମୋତେ ବୁଝାଇ କହିଲେ ଏସବୁ ସ୍ୱପ୍ନ ନଥିଲା, କୁଆଡ଼େ ତାଙ୍କ ଭିତରୁ ଅନେକଙ୍କ ସାଙ୍ଗରେ ଏମିତି ଆଗରୁ ହୋଇଛି। ମୁଁ ପଚାରିଲି, ଏସବୁ କ'ଣ ପାଇଁ ହେଉଛି? ଉତ୍ତର କାହା ପାଖରେ ନଥିଲା। ଉତ୍ତର ଜାଣିବା ପାଇଁ ଆମେ ସମସ୍ତେ ଚାଲିଥିଲୁ ଆମ ସ୍କୁଲର ସବୁଠାରୁ ପୁରୁଣା ପିଅନ ମାନସ ଭାଇନାଙ୍କ ପାଖକୁ। ସବୁ କଥା ଶୁଣି ସେ ଟିକିଏ ବିଚଳିତ ହେଲା ପରି ଲାଗିଲେ। ଆମକୁ ଘଉଡ଼ାଇ କହିଲେ, ଯା ଏଠୁ, ବେକାର କଥା ପାଇଁ ସମୟ ନାହିଁ ମୋର। କିନ୍ତୁ ଆମେ ସେଠାରୁ ଇଞ୍ଚିଏ ବି ଘୁଚି ନଥିଲୁ। ପଚାରି ପଚାରି ହାଲିଆ କରିଦେଲୁ ତାଙ୍କୁ। ଶେଷରେ ସେ ସବୁ କଥା ଆମକୁ କହିବାକୁ ରାଜି ହେଲେ, କିନ୍ତୁ ଗୋଟିଏ ସର୍ତ୍ତରେ କି ଆମ ବ୍ୟତୀତ ଏକଥା ଯେମିତି ଆଉ କାହା କାନକୁ ନ ଯାଉ। ଆମେ ସମସ୍ତେ ତାଙ୍କ କଥାରେ ରାଜି ହୋଇଯାଇଥିଲୁ। ମାନସ ଭାଇନା କଥା ଆରମ୍ଭ କରି କହିଲେ, 1998 ମସିହାରେ ସ୍କୁଲକୁ ନୂଆ କରି ଝିଅଟିଏ ଅଷ୍ଟମ ଶ୍ରେଣୀକୁ ଟ୍ରାନ୍ସଫର ହୋଇ ଆସିଥିଲା। ମିଲି ଥିଲା ତାର ନାଁ। ଦେଖିବାକୁ ଯେମିତି, ପାଠଶାଠରେ ବି ସେମିତି। ସେଥିପାଇଁ ଖୁବ୍ କମ୍ ଦିନରେ ହିଁ ବିଦ୍ୟାଳୟର ସବୁ ସାର୍ ଦିଦିମାନଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପ୍ରିୟ ହୋଇପାରିଥିଲା ସେ। ହେଲେ ତା ଶ୍ରେଣୀର କିଛି ପିଲା ତାକୁ ଖୁବ୍ ଈର୍ଷା କରୁଥିଲେ, ସବୁବେଳେ ତାକୁ ହଇରାଣ କରୁଥିଲେ। ଦିନେ କାନ୍ଥରେ ତା ନାଁରେ ଇଆଡ଼ୁ ସିଆଡ଼ୁ କିଛି ଲେଖି ଦେଇଥିଲେ ସେମାନେ। ଏସବୁ ଦେଖି ମିଲି ଆଉ ସହିପାରିନଥିଲା। ସିଧା ଯାଇ ହେଡ଼୍ ସାର୍ଙ୍କୁ କମ୍ପ୍ଲେନ୍ କରିଥିଲା। ସାର୍ ବି ସେଇ ପିଲାମାନଙ୍କୁ ଡାକି ବହୁତ ମାଡ଼ ଗାଳି ଦେଇଥିଲେ। ସାର୍ ସେମାନଙ୍କୁ ମିଲି ପାଖରେ କ୍ଷମା ମାଗିବା ପାଇଁ ଆଦେଶ ଦେଲେ। ସେମାନେ ବାଧ୍ୟ ହୋଇ ସିନା କ୍ଷମା ମାଗିଦେଲେ, ହେଲେ ମନରେ ରକ୍ତ ଚାଉଳ ଚୋବାଇ ଚାଲିଥିଲେ। ଉପାୟ କରି ଦିନେ ମିଲିକୁ ଡାକି ନେଇଥିଲେ ସେମାନେ ସେହି 17 ନମ୍ବର ରୁମ୍କୁ। ମିଲି ବିଚାରୀ ସରଳ ମନରେ ତାଙ୍କ ସାଙ୍ଗରେ ଚାଲି ଯାଇଥିଲା। ହେଲେ ସେଠାକୁ ଯାଇ ସେମାନଙ୍କର ଅସଲ ରୂପ ଦେଖାଇଥିଲେ ସେମାନେ। ମିଲିର ଚୁଟିକୁ ଭିଡ଼ି ତାକୁ ଖୁବ୍ ମାରିଥିଲେ ସେମାନେ। ଡଷ୍ଟରରେ ତା ଆଙ୍ଗୁଳି ଗୁଡ଼ାକ ଛେଚି ପକାଇଥିଲେ ଏବଂ ତାକୁ ଦରମରା ଅବସ୍ଥାରେ ସେଇ ରୁମ୍ରେ ଲକ୍ କରି ଚାଲି ଆସିଥିଲେ। ସେମାନେ ଭାବିଲେ ସ୍କୁଲ ଛୁଟି ପୂର୍ବରୁ ତାକୁ ଖୋଲିଦେବେ। ହେଲେ ବିଧିର ବିଧାନ ଅଜବ ଥିଲା। ସେମାନେ ତାକୁ ରୁମ୍ରୁ ବାହାର କରିବାକୁ ହିଁ ଭୁଲି ଯାଇଥିଲେ। ବୋଝ ଉପରେ ନଳିତା ବିଡ଼ା ପରି ତା ପର 2 ଦିନ ଯାଏଁ ସ୍କୁଲ ଛୁଟି ଥିଲା। ସ୍କୁଲ ଖୋଲିବା ପରେ ବି କେହି ଜାଣିନଥିଲେ ମିଲି ବିଷୟରେ। ସେହି ବାଟ ଦେଇ ମୁଁ ଯାଉଥିଲି। ହଠାତ୍ କେମିତି ଗୋଟେ ଗନ୍ଧ ହେବାରୁ କ୍ଲାସ୍ ରୁମ୍ ଖୋଲିଲି। ଯାହା ଦେଖିଲି, ସେମିତି ଦୃଶ୍ୟ ମୁଁ ଆଖିରେ କେବେ ଦେଖିନଥିଲି। କବାଟ ପାଖରେ ପଡ଼ିଥିଲା ମିଲିର ମୃତଦେହ। ଶରୀର ପୁରା ସବୁଜ ହୋଇଯାଇଥିଲା। ଘର ସାରା ଶୁଖିଲା ରକ୍ତରେ ଅଙ୍କା ପାଦ ଚିହ୍ନ। ତାପରେ ପୋଲିସକୁ ଖବର ଦିଆଗଲା ଆଉ ସେ ଆସି ମିଲିର ମୃତଦେହକୁ ନେଇଗଲେ। ଯେଉଁମାନେ ଏ କାମ କରିଥିଲେ, ନାବାଳିକା ହେତୁ ସେମାନଙ୍କୁ ଅଳ୍ପ କେଇ ଦିନ ସଜା ହେଲା। ହେଲେ ବିଚିତ୍ର କଥା କି ଗୋଟିଏ ପରେ ଗୋଟିଏ ସବୁଯାକ ହତ୍ୟାକାରୀ ଅଦ୍ଭୁତ ପ୍ରକାର ପରିସ୍ଥିତିରେ ଆରପାରିକୁ ଚାଲିଗଲେ। ତା ପରଠାରୁ ରୁମ୍ ନମ୍ବର 17 ସବୁବେଳେ ବନ୍ଦ ରୁହେ। କେହି ସେଠିକି ଯାଆନ୍ତି ନାହିଁ। ମାନସ ଭାଇନାଙ୍କ ଠାରୁ ସବୁ କଥା ଶୁଣିବା ପରେ ଆମେ ବୁଝିପାରିଥିଲୁ କି ସେ ଦୌଡ଼ିବା ଶବ୍ଦର ରହସ୍ୟ କ'ଣ। 17 ନମ୍ବର ରୁମ୍ ଆମ ଶ୍ରେଣୀ ଗୃହର ଠିକ୍ ଉପରେ ହିଁ ଥିଲା। ମାନସ ଭାଇନା ଆମକୁ ଚେତାଇ ଦେଇଥିଲେ ଏବଂ କହିଥିଲେ, ଅଷ୍ଟମ ଶ୍ରେଣୀ ନ ସରିବା ଯାଏଁ ଯେମିତି ଆମେ ସ୍କୁଲରେ କେଉଁଠି ବି ଏକୁଟିଆ ନ ଯାଉ। ଆମେମାନେ ବି ଏ କଥାକୁ ଗଣ୍ଠି ପକାଇ ମନେ ରଖିଲୁ। ତାପରଠାରୁ ମୁଁ ଆଉ ମୋ ସହପାଠୀମାନଙ୍କ ମଧ୍ୟରେ ସମସ୍ତ ଦୂରତା ଶେଷ ହୋଇଯାଇଥିଲା। ତାପରେ ଆଉ ମୁଁ କେବେ ବି ମିଲିର ଆତ୍ମାକୁ ଦେଖିନି। ହେଲେ ମୋ ଜୁନିୟର ପିଲାଙ୍କ ଠାରୁ ଶୁଣିଛି, କୁଆଡ଼େ ଆଜି ବି ମିଲିର ସେଇ 17 ନମ୍ବର ରୁମ୍ରୁ ବିକଳ ଚିତ୍କାର ଏବଂ ଦୌଡ଼ିବାର ଶବ୍ଦ ଶୁଣାଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।